କେନ୍ଦ୍ର ବଜେଟ ପୂର୍ବରୁ ଆଜି ଆଗତ ହେବ ୨୦୨୬ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶର ଅର୍ଥନୈତିକ ସଫଳତା, କ୍ଷେତ୍ରଭିତ୍ତିକ ବିକାଶ, ନୀତିଗତ ସଫଳତା, ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ରିପୋର୍ଟରେ ସ୍ଥାନ ପାଇବ। କେନ୍ଦ୍ର ବଜେଟ ଆଗତ ପୂର୍ବରୁ ପ୍ରତିବର୍ଷ ଉପସ୍ଥାପିତ ହୋଇଥାଏ ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶର ଆର୍ଥିକ ସ୍ଥିତି ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପିତ ହୋଇଥାଏ ଅର୍ଥନୈତିକ ସର୍ଭେ ରିପୋର୍ଟ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରିପୋର୍ଟ ପ୍ରସ୍ତୁତ ହୋଇଥାଏ। ରିପୋର୍ଟରେ ଦେଶ ପ୍ରତି ସମ୍ଭାବ୍ୟ ଅର୍ଥନୈତିକ ଚ୍ୟାଲେଞ୍ଜ ସମ୍ପର୍କରେ ଉଲ୍ଲେଖ କରାଯାଇଥାଏ। ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାସ୍ଫୀତି, ନିଯୁକ୍ତି, ରାଜସ୍ୱ ସ୍ଥିତି ସମ୍ପର୍କରେ ଏଥିରେ ଦର୍ଶାଯାଇଥାଏ। ସେହିପରି କୃଷି, ଶିଳ୍ପ, ସେବା, ଭିତ୍ତିଭୂମି ଓ ବାହ୍ୟ ବାଣିଜ୍ୟ ସମ୍ପର୍କରେ ବିଶ୍ଳେଷଣ କରାଯାଇଥାଏ। ୧୯୫୦-୫୧ରେ ପ୍ରଥମ ଥର ଲାଗି ଆଗତ ହୋଇଥିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସଦରେ ଦେଶର ଆର୍ଥିକ ସ୍ଥିତିକୁ ଉପସ୍ଥାପିତ କରିବା ଲାଗି ରିପୋର୍ଟ ପେଶ ହୋଇଥାଏ। ପୂର୍ବରୁ ଏ ଗୋଟିଏ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍ ଆଗତ ହେଉଥିଲା, ମାତ୍ର ୧୯୬୪ରୁ ଏହାକୁ ଅଲଗା କରିଦିଆଯାଇଥିଲା।